ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣ ଜାଣିଛନ୍ତି, ଆଜି ଆପଣଙ୍କର ମଡ୍ୟୁଲ୍ ଆସିସାରିଛି ଏବଂ ମଡ୍ୟୁଲ୍ର ମୁଁ ଆପଣଙ୍କୁ କିଭଳି ତିନିଟା ଯାକ ମଡ୍ୟୁଲ୍, ଆପଣ 7 number module, 8 number module, 9 number module ସବୁ ଯାକ ଆପଣ ଲଗ୍ଇନ୍ କରି ମୁଁ ଆପଣଙ୍କୁ ଦେଖାଇ ସାରିଥିଲି। ତ ଆପଣ ଦେଖନ୍ତୁ, ଆପଣଙ୍କର 7 ନମ୍ବର ମଡ୍ୟୁଲ୍ ରହିଛି, ବିଦ୍ୟାଳୟ ଭିତ୍ତିକ ନିର୍ଦ୍ଧାରଣ ରହିଛି। ସେ ମଡ୍ୟୁଲ୍ର ଆପଣଙ୍କର କୁଇଜ୍ ଆମେ କରିବା। କୁଇଜ୍ ମୁଁ କରିନି, ଦେଖନ୍ତୁ, ଆଉ ସବୁ କମ୍ପ୍ଲିଟ୍ ହେଇଯାଇଛି। କୁଇଜ୍ ମୁଁ କରିନି। ଆପଣଙ୍କୁ କୁଇଜ୍ ବର୍ତ୍ତମାନ ସେଲ୍ଫ ଆସେସମେଣ୍ଟ କରି ଦେଖେଇବି, ସେଟା ଆପଣ ଦେଖିନେବେ। ନିଶ୍ଚିତ ଭାବରେ ଆପଣଙ୍କୁ ଏଇ ଯେଉଁ ରହିଛି ସେଲ୍ଫ ଆସେସମେଣ୍ଟ ରହିଛି, ଏଠି ପାଞ୍ଚଟି ସେଟ୍ ରହିଛି ଏବଂ ଏଇ ପାଞ୍ଚଟି ସେଟ୍ ଯେଉଁ ରହିଛି, ଆପଣଙ୍କର ପ୍ରତି ସେଟ୍ରେ ଆପଣଙ୍କର କୋଶ୍ଚିନ୍ ଯେଉଁ ରହିଛି, ଆମେ ତାକୁ କରିବା। କେତୋଟି କୋଶ୍ଚିନ୍ ମୁଁ ଜାଣିନି, ବର୍ତ୍ତମାନ ସୁଦ୍ଧା ଓପନ୍ କରିନି, ତ ଆପଣ ଓପନ୍ କଲେ ହିଁ ଜଣାପଡ଼ିବ। ତ ଏଠି ଆମେ ଓପନ୍ କରି ଦେଖିବା ଏବଂ କିନ୍ତୁ ଏଠି ସିରିଏଲି ଡିଫରେଣ୍ଟ ଅଛି। ଓକେ, 4 ନମ୍ବର ସେଟ୍ର ପ୍ରଥମେ ଅଛି, ସେଟ୍ ନମ୍ବର 3 ତାପରେ ଅଛି, ସେଟ୍ ନମ୍ବର 2 ତାପରେ ଅଛି, ସେଟ୍ ନମ୍ବର 1 ତାପରେ ଅଛି, ସେଟ୍ ନମ୍ବର 5 ଅଛି। ତ ଆମେ କେମିତି କରିବା ନା, ଆମେ ଏଟାକୁ ମାନେ ଯେମିତି ଦେଇଛି ସିଷ୍ଟମେଟିକ୍, 1 ପ୍ରଥମେ କରିବା, 2 ତାପରେ, 3 ତାପରେ, 4 ତାପରେ, ଦେନ୍ ଆପଣଙ୍କର 5। ଓକେ, ତ ଆମେ ଏମିତି କରିବାକୁ ପଡ଼ିବ। କିନ୍ତୁ ଆମେ ସପୋଜ୍ ଏଠି ଆମେ ଆପଣଙ୍କୁ କ'ଣ ଅସୁବିଧା ହେବ ନା, ଆପଣ ଏଠି ସେଟ୍ ନମ୍ବର 1 କରିସାରିଲା ପରେ ନେକ୍ସଟ ମାରିଦେବେ, ସେଟ୍ ନମ୍ବର 5କୁ ପଳାଇ ଆସିବେ, ତାପରେ ନେକ୍ସଟ ମାରିଦେବେ, ପୁଣି 4କୁ ପଳେଇବେ, ଏଇଭଳି ଆପଣଙ୍କର ହେଇପାରେ। ତେଣୁ ମୁଁ ଆପଣଙ୍କୁ ସେଇ ହିସାବରେ ଦେଖେଇବି, ଆପଣ ଦେଖିବେ ଗୋଟେ ଗୋଟେ କି। ଓକେ, ତ ଆମେ ପ୍ରଥମେ ସେଟ୍କୁ ଯିବା। ସେଟ୍ ନମ୍ବର 1 ଆପଣଙ୍କର ଆସିଗଲା। ଏଠି ସେଟ୍ ନମ୍ବର 1 ଦେଖନ୍ତୁ, ଆପଣଙ୍କର ଆସେସମେଣ୍ଟ ଆସିଗଲା। ମୁଁ ଆପଣ ଦେଖେଇଦେବି ସେଟ୍ ନମ୍ବର 1ର ସବୁ ଯାକ କୋଶ୍ଚିନ୍ ଆନ୍ସର୍ ଆପଣ ଗୋଟେ ଗୋଟେ କରିନେବେ ଏବଂ ନିଶ୍ଚିତ ଭାବରେ ଆପଣଙ୍କୁ 100% ଆପଣଙ୍କର ସଠିକ୍ ଆନ୍ସର୍ ଆମେ ଦେବା ପାଇଁ ଚେଷ୍ଟା କରିବୁ। ଦେଖନ୍ତୁ, ଯେହେତୁ ମୁଁ ବର୍ତ୍ତମାନ ସଫରରେ ଅଛି, ତେଣୁ ଆପଣଙ୍କୁ ଭଏସ୍ ଦେଇକି ଟୋଟାଲ୍ କୋଶ୍ଚିନ୍ ବୁଝିବା ପସିବୁଲ୍ ନୁହେଁ। କେବଳ ମୁଁ ଆନ୍ସର୍ କରୁଛି, ଆପଣ ଆନ୍ସର୍ ଫଲୋଅପ୍ କରନ୍ତୁ। ଏବଂ ଯେହେତୁ ପାଞ୍ଚଟା ରହିଛି, ସେଟ୍ ରହିଛି, ଭିଡ଼ିଓ ଲେନ୍ଦି ହେଇଯିବ ସବୁ ଯାକ ଗୋଟେ ଗୋଟେ ବୁଝେଇଲେ। କେବଳ ଆନ୍ସର୍ ଆପଣ ଦେଖନ୍ତୁ। ସେଟ୍ 1 ରହିଛି, ଫାଷ୍ଟ ଆପଣଙ୍କର ଫାଷ୍ଟ କୋଶ୍ଚିନ୍ ଆନ୍ସର୍ ବି, ତ ଆମେ ନେକ୍ସଟ ଫରୱାର୍ଡ଼ କରିବା। ଦେନ୍ 2 ନମ୍ବର ରହିଛି ଆପଣଙ୍କର ସି, ଫରୱାର୍ଡ଼ କରିବା। ଦେନ୍ 3 ନମ୍ବର ରହିଛି ଡି, ଫରୱାର୍ଡ଼ କରିବା। 4 ନମ୍ବର ରହିଛି ଡି, ତାକୁ ଫରୱାର୍ଡ଼ କରିବା। 5 ନମ୍ବର ରହିଛି ଆପଣଙ୍କର ସେଇ ଡି ସହଯୋଗ, ଦେନ୍ ଫରୱାର୍ଡ଼ କରିବା। 6 ନମ୍ବର ରହିଛି ଆପଣଙ୍କର ବି, ଫରୱାର୍ଡ଼ କରିବା। 7 ନମ୍ବର ରହିଛି ଆପଣଙ୍କର ସି, ତାକୁ ବି ଫରୱାର୍ଡ଼ କରିବା। 8 ନମ୍ବର ରହିଛି ଏ, ତାକୁ ଫରୱାର୍ଡ଼ କରିବା। 9 ନମ୍ବର ରହିଛି ସି, ତାକୁ ଫରୱାର୍ଡ଼ କରିବା। 10 ନମ୍ବର ରହିଛି ବି, ତାକୁ ଫରୱାର୍ଡ଼ କରିବା। 10ଟା ଆମେ କୋଶ୍ଚିନ୍ କରିସାରିଛେ ଏବଂ ସବମିଟ୍ କରିସାରିଲା ପରେ ଆପଣ ଦେଖନ୍ତୁ, ଆପଣଙ୍କର ସ୍କୋର 10/10। ତ ଆମେ ନେକ୍ସଟକୁ ଯଦି ଯାଉଛନ୍ତି, ଆମେ ପ୍ରଥମେ ଦେଖିବାକୁ ପଡ଼ିବ ଆପଣ କେଉଁ ସେଟ୍କୁ ଯାଉଛନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ସେଟ୍ 5କୁ ଆପଣ ଆସିଯିବେ ନା, ତେଣୁ ଆପଣଙ୍କୁ ବ୍ୟାକ୍ କରିଯାଆନ୍ତୁ। ବ୍ୟାକ୍ କଲା ପରେ ଆପଣଙ୍କର ସେଟ୍ 2, ସେଟ୍ 2ର ଯାଆନ୍ତୁ ଆପଣ। ଓକେ, ସେଟ୍ 2ର ଯାଆନ୍ତୁ। ଯାଇକି ଆପଣ ଦେଖନ୍ତୁ, ଏଠି ଆମେ ପ୍ଲେ କରିବା ଏଇଟାକୁ। ପ୍ଲେ କଲା ପରେ ଦେଖନ୍ତୁ, ସେଟ୍ 2ର ଆସିଲା ପରେ ଏଠି ଆପଣଙ୍କର କୋଶ୍ଚିନ୍ ଆସିଯିବ ସେଇଭଳି ଆପଣଙ୍କ ସାମ୍ନାରେ। ଦେଖନ୍ତୁ, ସେଟ୍ ଆପଣଙ୍କର 2ର ରହିଛି ଫାଷ୍ଟ କୋଶ୍ଚିନ୍ ଆସିଲା। ସେଟ୍ 2ର ସାରି ସାରିଲା ପରେ ଆପଣଙ୍କ ସେଟ୍ 3 ଆସିବ, କାରଣ ତାପରେ ସେଟ୍ 3 ଆସିବନି, ପୁଣି ସେଟ୍ 1 ଆସିବ। ତେଣୁ ଆପଣଙ୍କୁ ପୁଣି ବ୍ୟାକ୍ କରି ପୁଣି ଯିବାକୁ ଅଛି। ତେଣୁ ଏଇ ଫର୍ମାଟ୍ରେ ହିଁ ଆମକୁ ଏଇଟାକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ ସେଟ୍ 2ର ମଡ୍ୟୁଲ୍। ଓକେ, ତ ଦେଖନ୍ତୁ, ଏଇଟା ସେଟ୍ 2 ରହିଛି। ଆପଣ ସବୁବେଳେ ମାର୍କ କରିବାକୁ ପଡ଼ିବ, କାହିଁକିନା ଯେହେତୁ ରାଣ୍ଡମଲି ଅଛି, ଆପଣଙ୍କୁ ମାର୍କ କରିବାକୁ ପଡ଼ିବ କେଉଁ ସେଟ୍ ଆପଣ କରୁଛନ୍ତି। ଓକେ, ତ ଏଇଟା ସେଟ୍ 2। ଓକେ, ସେଟ୍ 2ର ଆମେ ବର୍ତ୍ତମାନ କରିବା। ସେଟ୍ 2ର ଆପଣଙ୍କର ଫାଷ୍ଟ କୋଶ୍ଚିନ୍ ରହିଛି, first question answer D, then forward କରିବା। ସେକେଣ୍ଡ କୋଶ୍ଚିନ୍ ରହିଛି ବି, ତାକୁ ଫରୱାର୍ଡ଼ କରିବା। ଥାର୍ଡ଼ କୋଶ୍ଚିନ୍ ରହିଛି ଡି, ତାକୁ ଫରୱାର୍ଡ଼ କରିବା। ଫୋର୍ଥ କୋଶ୍ଚିନ୍ ଆନ୍ସର୍ ରହିଛି ଏ, ତାକୁ ଫରୱାର୍ଡ଼ କରିବା। ଫାଇଭ୍ କୋଶ୍ଚିନ୍ ଆନ୍ସର୍ ରହିଛି ଆପଣଙ୍କର ଡି, ତାକୁ ଫରୱାର୍ଡ଼ କରିବା। ସିକ୍ସ କୋଶ୍ଚିନ୍ ଆନ୍ସର୍ ରହିଛି ବି, ତାକୁ ଫରୱାର୍ଡ଼ କରିବା। ସେଭେନ୍ କୋଶ୍ଚିନ୍ ଆନ୍ସର୍ ରହିଛି ଆପଣଙ୍କର ସି, ଫରୱାର୍ଡ଼ କରିବା। ଏଇଟ୍ କୋଶ୍ଚିନ୍ ଆନ୍ସର୍ ରହିଛି ସି, ଫରୱାର୍ଡ଼ କରିବା। ଦେନ୍ ନାଇନ୍ କୋଶ୍ଚିନ୍ ଆନ୍ସର୍ ରହିଛି ବି, ଫରୱାର୍ଡ଼ କରିବା। ଦେନ୍ ଆପଣଙ୍କର 10 ନମ୍ବର କୋଶ୍ଚିନ୍ ଆନ୍ସର୍ ରହିଛି ବି, ଫରୱାର୍ଡ଼ କରିବା। କରିସାର 10/10 ଆମେ ଦେଖିସାରିଛେ, ଆନ୍ସର୍ ଦେଇସାରିଛେ। ବର୍ତ୍ତମାନ ଆପଣଙ୍କର ସ୍କୋରିଂ ବି 10/10। ତ ଆପଣଙ୍କୁ ନେକ୍ସଟ କରନ୍ତୁ ନାହିଁ, ମୁଁ ଆପଣଙ୍କୁ କହିବି ଆପଣ ନେକ୍ସଟ ନକରି ଏକ୍ଜିଟ୍ କରନ୍ତୁ। ଏକ୍ଜିଟ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଦୁଇଟା ମଡ୍ୟୁଲ୍ ଆମେ ଆନ୍ସର୍ ଦେଲେ, କାହିଁକିନା ରାଣ୍ଡମଲି ଅଛି। ଆପଣ 3 ନମ୍ବର ଉପରେ କ୍ଲିକ୍ କରନ୍ତୁ। ତ ଆପଣ ନେକ୍ସଟ କଲେ କ'ଣ ହେବ? ପୁଣି 1 ନମ୍ବରକୁ ପଳାଇବେ। ତ ଦେଖନ୍ତୁ, ସେଟ୍ 3ଟି ଆସିଗଲା। ଆମେ ସେଟ୍ 3ରେ ବର୍ତ୍ତମାନ କରିବା। ଏଇଭଳି ଆପଣଙ୍କୁ କରିବାକୁ ପଡ଼ିବ। ଯେହେତୁ ଏଇଟା ଆପଣଙ୍କର ପୁରା ସିଷ୍ଟମାଟିକ୍ ସିଙ୍କ୍ରୋନାଇଜ୍ ହେଇକି ନାହିଁ, ତେଣୁ ଆପଣଙ୍କୁ ଗୋଟେ ପରେ ଗୋଟେ ବ୍ୟାକ୍ କରିକି ଆପଣଙ୍କୁ କରିବାକୁ ପଡ଼ିବ। ଆମେ ଯଦି ସେଟ୍ 4ରୁ ଆରମ୍ଭ କରିଥାନ୍ତେ, କରିପାରିଥାନ୍ତେ, କିନ୍ତୁ ମୁଁ ଆପଣଙ୍କୁ ରାଣ୍ଡମଲି ଦେଖିବାକୁ ଚାହିଁଲି ନାହିଁ, ଆପଣଙ୍କୁ ସିଷ୍ଟମାଟିକ୍ ଦେଖିବାକୁ ଚାହିଁଲି। ସେଟ୍ 3ର ଆପଣ ଆନ୍ସର୍ ଦେଖିବେ, first question answer B, second question answer ଆପଣଙ୍କର ରହିଛି ଡି, ଥାର୍ଡ଼ କୋଶ୍ଚିନ୍ ଆନ୍ସର୍ ରହିଛି ଆପଣଙ୍କର ବି, ଫୋର୍ଥ କ୍ୱେଶ୍ଚିନ୍ ଆନ୍ସର୍ ରହିଛି ବି, ଫାଇଭ୍ କ୍ୱେଶ୍ଚିନ୍ ଆନ୍ସର୍ ରହିଛି ଡି, ସିକ୍ସ କ୍ୱେଶ୍ଚିନ୍ ଆନ୍ସର୍ ରହିଛି ସି, ସେଭେନ୍ କ୍ୱେଶ୍ଚିନ୍ ଆନ୍ସର୍ ରହିଛି ବି, ଏଇଟ୍ କ୍ୱେଶ୍ଚିନ୍ ଆନ୍ସର୍ ରହିଛି ସି, ନାଇନ୍ କ୍ୱେଶ୍ଚିନ୍ ଆନ୍ସର୍ ରହିଛି ଆପଣଙ୍କର ସି, 10 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ରହିଛି ଡି। ତ ଆମେ ଫରୱାର୍ଡ଼ କଲେ, ଫରୱାର୍ଡ଼ କଲା ପରେ ଆପଣଙ୍କର ସବମିଟ୍ ହେଇଗଲା। ସବମିଟ୍ ହେଲା ପରେ 10/10 ଆସିଯାଉଛି, ଆପଣ ଦେଖୁଛନ୍ତି। ତ ଆମେ ପୁଣି ସେ ନେକ୍ସଟ କରିବା ନା, ନେକ୍ସଟ କଲେ ଆପଣ ପୁଣି 2 ନମ୍ବରକୁ ପଳାଇବେ। ଆପଣ ଏକ୍ଜିଟ୍ କରନ୍ତୁ। ଏକ୍ଜିଟ୍ କଲା ପରେ ଦେଖନ୍ତୁ, ଏଠି ସେଟ୍ 3ର ଆମେ କମ୍ପ୍ଲିଟ୍ କରିସାରିଲେ। ତ ଆପଣ ବ୍ୟାକ୍ କରନ୍ତୁ। ବ୍ୟାକ୍ କଲା ପରେ ଆପଣ ଦେଖନ୍ତୁ, ଏଠି ସେଟ୍ 3ର ଆପଣଙ୍କର ବି ଠିକ୍ ଚିହ୍ନ ଆସିଗଲା। ତ ଆପଣ ସେଟ୍ 4କୁ ଯାଆନ୍ତୁ। ସେଟ୍ 4 ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଏଟାକୁ ବି ପ୍ଲେ ଅପ୍ କରିବାକୁ ପଡ଼ିବ, ପ୍ଲେ ଅପ୍ କରିବାକୁ ପଡ଼ିବ। ପ୍ଲେ ଅପ୍ କରିସାରିଲା ପରେ ଆପଣଙ୍କର ସେଟ୍ 4 ଆପଣଙ୍କୁ ଦେଖନ୍ତୁ, ସେଟ୍ 4 ହେଇସାରିଲା ପରେ ଆଉ ଦୁଇଟି ସେଟ୍ ହେଲା, 4 ଆଣ୍ଡ 5। ଏଇଟାକୁ ଆମେ କରିନେବା। ଦେଖନ୍ତୁ, ଏଇଟା ଓପନ୍ ହେଇଯାଉ। ଦେଖନ୍ତୁ, ସେଟ୍ 4 ଫାର୍ଷ୍ଟ ରହିଛି କ୍ୱେଶ୍ଚିନ୍ ଆନ୍ସର୍ ସି, ସେକେଣ୍ଡ ରହିଛି ଆପଣଙ୍କର ବି, ଥାର୍ଡ଼ ରହିଛି ଆପଣଙ୍କର D, then fourth number answer ରହିଛି ଆପଣଙ୍କର D, then fifth number answer ରହିଛି ଆପଣଙ୍କର ବି, ଦେନ୍ ସିକ୍ସ ନମ୍ବର ଆନ୍ସର୍ ରହିଛି ଆପଣଙ୍କର ଡି, ସେଭେନ୍ ନମ୍ବର ଆନ୍ସର୍ ରହିଛି ସି, ଏଇଟ୍ ନମ୍ବର ଆନ୍ସର୍ ରହିଛି ଆପଣଙ୍କର ଡି, ନାଇନ୍ ନମ୍ବର ଆନ୍ସର୍ ରହିଛି ସି, ଦେନ୍ ଆପଣଙ୍କର 10 ନମ୍ବର ଆନ୍ସର୍ ରହିଛି ସି। ଏଇଟାକୁ ଆମେ ଫରୱାର୍ଡ଼ କରିଦିଅନ୍ତୁ। 10/10 ହେଇଗଲା। ଦେନ୍ ଆପଣ ଦେଖନ୍ତୁ, ଏଠି ବି ଆପଣଙ୍କର 10/10 ହେଇଯାଉଛି। ପୁଣି ଏକ୍ଜିଟ୍ କରନ୍ତୁ, ନେକ୍ସଟ କରନ୍ତୁ ନାହିଁ, ବାରମ୍ବାର ମୁଁ ଆପଣଙ୍କୁ କହୁଛି। ଏଠି ଆପଣ ପୁଣି ବ୍ୟାକ୍ କରିବେ। ଦେଖନ୍ତୁ, ଚାରିଟା ଆସେସମେଣ୍ଟ କମ୍ପ୍ଲିଟ୍ ହେଇଗଲା, ଗୋଟେ ଅଛି ସେଟ୍ 5, ସେଟାକୁ ଆମେ କରିନେବା। ଦେଖନ୍ତୁ, ସେଟାକୁ ଆମେ ବର୍ତ୍ତମାନ ପ୍ଲେ ଅଫ୍ ପ୍ଲେ କରୁଛେ। ସେଇଟାକୁ ପ୍ଲେ କରି 10ଟା 10ଟା କରିଦେବା, ଆପଣଙ୍କର କମ୍ପ୍ଲିଟ୍ ହେଇଯିବ ଯେଉଁ ରହିଛି ମଡ୍ୟୁଲ୍ ନମ୍ବର 7 ସମସ୍ତ ଆନ୍ସର୍। ଓକେ, ଦେଖନ୍ତୁ, ଏଠି ଆସିଗଲା ଆପଣଙ୍କର ସେଟ୍ ନମ୍ବର 5। ସେଟ୍ ନମ୍ବର 5ର ଆପଣଙ୍କର ଯେଉଁ ଆନ୍ସର୍ ରହିଛି, ଏଠି ଆପଣଙ୍କର ଫାର୍ଷ୍ଟ ଆନ୍ସର୍ ରହିଛି ଆପଣଙ୍କର ସି। ନେକ୍ସଟ ଆମେ କରିବା। 2 ନମ୍ବର ଆନ୍ସର୍ ରହିଛି ଡି, ତାକୁ ବି ନେକ୍ସଟ କରିବା। 3 ନମ୍ବର ଆନ୍ସର୍ ରହିଛି ସି, ତାକୁ ବି ନେକ୍ସଟ କରିବା। 4 ନମ୍ବର ଆନ୍ସର୍ ରହିଛି ସି, ତାକୁ ବି ନେକ୍ସଟ କରିବା। 5 ନମ୍ବର ରହିଛି ଡି, ନେକ୍ସଟ କରିବା। 6 ନମ୍ବର ଆନ୍ସର୍ ରହିଛି ବି, ଦେନ୍ ନେକ୍ସଟ କରିବା। 7 ନମ୍ବର ଆନ୍ସର୍ ରହିଛି ଆପଣଙ୍କର ସେଇ ସମାନ ବି ରହିଛି, ନେକ୍ସଟ କରିବା। 8 ନମ୍ବର ଆନ୍ସର୍ ସି ରହିଛି, ନେକ୍ସଟ କରିବା। 9 ନମ୍ବର ଆନ୍ସର୍ ରହିଛି ଡି, ନେକ୍ସଟ କରିବା। ଦେନ୍ ଆପଣଙ୍କର 10 ନମ୍ବର ଆନ୍ସର୍ ରହିଛି ଏ, ନେକ୍ସଟ କରିବା। କରିସାରିଲା ପରେ 10ଟା 10ଟା ଆପଣଙ୍କର ସବମିଟ୍ ହେଇଗଲା। ବର୍ତ୍ତମାନ ଆପଣ ସବମିଟ୍ କଲା ପରେ ଆପଣ ଦେଖନ୍ତୁ, 10/10, ଆପଣଙ୍କର 50ରୁ 50ଟା କ୍ୱେଶ୍ଚିନ୍ ଆନ୍ସର୍ ଆମେ ଠିକ୍ ଦେଇସାରିଛେ। ଦେନ୍ ଆପଣ ନେକ୍ସଟ କଲେ କିଛି ଅସୁବିଧା ନାହିଁ, କାହିଁକିନା ଆପଣଙ୍କ ସବୁ ଯାକ ମଡେଲ୍ କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଆପଣଙ୍କର କଂଗ୍ରାଚୁଲେସନ୍ ପେଜ୍ ଆପଣଙ୍କର ଆସିବ। ଆପଣ ଦେଖନ୍ତୁ, ଏଠି କଂଗ୍ରାଚୁଲେସନ୍ ପେଜ୍, ମୁଁ ଆପଣଙ୍କୁ ବାରମ୍ବାର କହିଛି, ଆପଣ ସାରି ଦିଅନ୍ତୁ। ଆପଣ ରଖିଲା ବେଳକୁ କାହାର କଂଗ୍ରାଚୁଲେସନ୍ ପେଜ୍ ଓପନ୍ ହେଉନି, କେଉଁଠି ଆପଣ ସାର୍ଟିଫିକେଟ୍ ଆସୁନି, ମିଶି PDF ଦେଖାଉଛି। ଏଇଟା ପୂର୍ବକୁ ଆସିଗଲା, ଏଇଟା ଆମେ ବ୍ୟାକ୍ କରିନେବା। ଓକେ, ଦେଖନ୍ତୁ, ଆପଣଙ୍କର ସବୁ ଯାକ ମଡ୍ୟୁଲ୍ ଆମେ ଆନ୍ସର୍ କରିସାରିଛେ। ଏଇଟା ବି 5ଟା ବି ଟିକ୍ ଆସିଯିବ କିଛି ସମୟ ପରେ। ଆପଣ ଦେଖନ୍ତୁ, ସେଟ୍ 5ଟା ଦେଖନ୍ତୁ, ଏଇଟା ବି ପୁରା ଠିକ୍ ଆସିଗଲା, ସମ୍ପୂର୍ଣ୍ଣ ସରିଯାଇଛି ଆସେସମେଣ୍ଟ ଆପଣଙ୍କର ପାଞ୍ଚଟି ଯାକ। ଆପଣ ଦେଖନ୍ତୁ, 5/5 କମ୍ପ୍ଲିଟ୍ ହେଇଯାଇଛି ବୋଲି ସେ ଦେଖାଉଛି। ଦେନ୍ ଏଇଟା ବି ଦେଖନ୍ତୁ, ସେଲ୍ଫ ଆସେସମେଣ୍ଟ ପେଜ୍ଟା ବି କିଛି ସମୟ ପରେ ଆପଣଙ୍କର ଏଇଟା ଅପଡ଼େଟ୍ ହେଇଗଲା। ଦେନ୍ କଂଗ୍ରାଚୁଲେସନ୍ ପେଜ୍ ଆପଣଙ୍କର ଦେଖନ୍ତୁ, ଏଇଟା ବି ଆପଣଙ୍କର ଓପନ୍ କରୁଛନ୍ତି ଯଦି, ଏଇଟା ବି ଆପଣଙ୍କର ଦେଖନ୍ତୁ, ଏଇଟା ଆପଣଙ୍କର କଂଗ୍ରାଚୁଲେସନ୍ ପେଜ୍ ବର୍ତ୍ତମାନ ଆସିଯିବ, ଆଉ କିଛି ଅସୁବିଧା ନାହିଁ। ଅଲରେଡ଼ି ଆପଣଙ୍କର ଏଇ କ୍ୟାମ୍ପେନ୍ରେ 100% ସରିଯାଇଛି। It will take 24 hours for the course to reflect 100%। ତେଣୁ ସାର୍ଟିଫିକେଟ୍ ଆପଣଙ୍କୁ 7ରୁ 10 ୱାର୍କିଂ ଡେଜ୍ ଭିତରେ ଆସିବ। ଏହା ମାନେ ନୁହେଁ ଯେ ସରିଗଲା ମାନେ ଆପଣଙ୍କର ତା ପରଦିନ ଆସିଯିବ। ତେଣୁ ଆସିପାରେ, ତା ପରଦିନ ଆସିପାରେ, ସେଇଦିନ ବି ଆସିଯାଇପାରେ ବା 7ରୁ 10 ୱାର୍କିଂ ଡେଜ୍ ଟାଇମ୍ ନେଇପାରେ। ତେଣୁ ଆପଣ ଅପେକ୍ଷା କରନ୍ତୁ। ଏବଂ ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ ହେଉଛି, ଆପଣ ଦେଖନ୍ତୁ, ମେଲ୍ ID ମୁଁ ଆପଣଙ୍କୁ ଦେଖାଇ ଦେଉଛି ଅଲରେଡ଼ି, ଆପଣ ମେଲ୍ କରିପାରିବେ। କିନ୍ତୁ ପ୍ରୋବ୍ଲେମ୍ ହେବନି ଯଦି ଆପଣ 2-3 ଦିନ ଭିତରେ ଆପଣ ଟ୍ରେନିଂ କମ୍ପ୍ଲିଟ୍ କରୁଛନ୍ତି। ମୁଁ ସେଥିପାଇଁ ଆଶା କରିବି, ଆମେ ଯେହେତୁ ଆପଣଙ୍କୁ ଆନ୍ସର୍ କୁଇଜ୍ର ଯୋଗାଇ ଦେଉଛୁ, ତେଣୁ ଆପଣଙ୍କୁ ଆର ଆନ୍ସର୍ କରିବାର ଅଛି ଏବଂ କୋଶ୍ଚିନ୍ ଆନ୍ସର୍ ଆପଣଙ୍କୁ 2-3 ଦିନ ଭିତରେ କମ୍ପ୍ଲିଟ୍ କରିବାର ଅଛି। ତେବେ ଏଇ ରହିଥିଲା ଆଜିର ଆପଣ ନିଷ୍ଠା ଟ୍ରେନିଂ ଯାହା ରହିଛି ତା'ର ମଡ୍ୟୁଲ୍ ନମ୍ବର 7। ଆମେ ଏଇଟା you just completed, ତ ଆମେ କମ୍ପ୍ଲିଟ୍ କରିସାରିଛେ। ବର୍ତ୍ତମାନ ଏକ୍ଜିଟ୍ କରିନେବା। ଆଉ ଏଇଟା ମୋର ନିଜର ID ରହିଛି, ମୁଁ ପ୍ଲେ କରୁଛି ଆଜ୍ ଏ ଟିଚର୍। ତ ମୋର ଯଦି କିଛି ଅସୁବିଧା ହେଉନି, ଗୋଟେ ଦିନ ଏଇଟା କମ୍ପ୍ଲିଟ୍ କଲେ ଆପଣଙ୍କ କ'ଣ ଅସୁବିଧା ହେବ? ନିଶ୍ଚିତ ଭାବରେ ଆପଣ କମ୍ପ୍ଲିଟ୍ କରିନିଅନ୍ତୁ। ଦେଖନ୍ତୁ, ଏଇଟା ଆମେ 100% ସାରି ନେଇଛେ। ଆପଣଙ୍କର ରହିଛି କ'ଣ ନା ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ। ତ ପୁଣି ଆପଣଙ୍କର ନେକ୍ସଟ ରହିଛି ମଡ୍ୟୁଲ୍ ନମ୍ବର 8 ଆଣ୍ଡ 9, ତାର ବି କୁଇଜ୍ ଆମେ ନେଇକି ଆସିବୁ। ନିଶ୍ଚିତ ଭାବେ ସେ ସମୟ ସୁଦ୍ଧା ଆପଣ ୟାକୁ ସାରି ଦେଇଥିବେ ଆଶା କରିବି। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓ। ବିଦାୟ ଦିଅନ୍ତୁ, ଧନ୍ୟବାଦ।